ହିନ୍ଦୁ ଧର୍ମରେ ଏକ ସମ୍ମାନିତ ଏବଂ ପବିତ୍ର ଉଦ୍ଭିଦ ଅଟେ। ଏହା ଆୟୁର୍ବେଦର ପ୍ରାଚୀନ ବିଜ୍ଞାନରେ ମଧ୍ୟ ସ୍ଥାନ ପାଇଛି। ତୁଳସୀ ସାଧାରଣତଃ ଦୁଇ ପ୍ରକାର ମିଳିଥାଏ, ସବୁଜ ରଙ୍ଗର ଲକ୍ଷ୍ମୀ ତୁଳସୀ ଏବଂ ବାଇଗଣୀ ରଙ୍ଗର କୃଷ୍ଣ ତୁଳସୀ। ତୁଳସୀଙ୍କୁ ପୂଜା କରାଯାଏ ଏବଂ ଦେବତାମାନଙ୍କୁ ମଧ୍ୟ ଅର୍ପଣ କରାଯାଏ। ତୁଳସୀ ମଣିଷ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିନ୍ତୁ ଆପଣ ଜାଣନ୍ତି କି ତୁଳସୀ ଆମର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାଧନ କରିଥାଏ? ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ।
ପୌରାଣିକ କଥାରେ ଏହି ତୁଳସୀ ଗଛକୁ ସ୍ୱର୍ଗର ଗଛ ବୋଲି କୁହାଯାଇଛି। ଦେବୀ ଏବଂ ଦେବତାମାନେ ମନୁଷ୍ୟର ଉଦ୍ଧାର କରିବାକୁ ଏହି ଗଛକୁ ମନୁଷ୍ୟକୁ ପ୍ରଦାନ କରିଛନ୍ତି। ଅନେକ କାଳରୁ ଲୋକେ ତୁଳସୀ ଗଛର ବ୍ୟବହାରିତ କରିଆସୁଛନ୍ତି। ଥଣ୍ଡା ଜ୍ୱରରେ ବି ଲୋକ ଏହି ତୁଳସୀ ପତ୍ରର ସେବନ କରିଥାନ୍ତି। ଏହି ତୁଳସୀ ପତ୍ରରେ vitamin A, C, K, calcium, iron, magnesium O omega ପରି ତିନୋଟି ଔଷଧୀୟ ଗୁଣ ରହିଛି। ତୁଳସୀ ଏକ ଔଷଧୀୟ ଓ ସୁଗନ୍ଧିତ ଜଡ଼ିବୁଟି ଅଟେ, କିନ୍ତୁ ଏହା ଆପଣଙ୍କର ଅନେକ ରୋଗ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଖାଲି ପେଟରେ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ଆପଣଙ୍କର ଛୋଟମୋଟ ରୋଗ ସବୁ ଭଲ ହୋଇଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ ତୁଳସୀ ପତ୍ର ଏବଂ କ୍ଷୀର ମିଶାଇ ପିଇଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କର ଶ୍ୱାସକ୍ରିୟା ସମ୍ବନ୍ଧିତ ସମସ୍ୟା ବି ଦୂର ହୋଇଥାଏ। ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଦିନ 10 ଗୋଟି ତୁଳସୀ ପତ୍ରକୁ ଏକ କପ୍ ପାଣିରେ ଗରମ କରି ସେହି ପାଣିକୁ ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଥାଏ। ଏହି ପାଣିରେ ଆପଣ ଚିନି ପକାଇ ଚା ପରି ମଧ୍ୟ ପିଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗି
ସାଧାରଣ ରୋଗରୁ ଦୂରେଇ ରହିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ଜୀବାଣୁ ବା ଭାଇରାଲ ସଂକ୍ରମଣ ସହିତ ଲଢ଼ିବା, କେଶ ଏବଂ ଚର୍ମ ରୋଗର ମୁକାବିଲା କରିବାରେ ତୁଳସୀ ପତ୍ର ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ତରଳ ଝାଡ଼ା ହେଉଥାଏ, ତେବେ ତୁଳସୀ ପତ୍ର ସହ କିଛି ଜିରା ଗୁଣ୍ଡ ଏବଂ ମହୁ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଝାଡ଼ା ଭଲ ହୋଇଯିବା ସହ ଆପଣ ଦୁର୍ବଳ ମଧ୍ୟ ଅନୁଭବ କରିବେ ନାହିଁ। ଏହା ଆପଣଙ୍କ ଶରୀରରେ ଜଳୀୟ ଶକ୍ତିକୁ ବଜାୟ ରଖିବ। ଏହାଛଡ଼ା ଯଦି କୌଣସି କାରଣରୁ ଆପଣଙ୍କର ବାନ୍ତି ହେଉଥାଏ, ତେବେ ତୁଳସୀ ପତ୍ର ସହ ଅଦା ରସ ମିଶାଇ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ବାନ୍ତି ତୁରନ୍ତ ଭଲ ହୋଇଯିବ। କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ତୁଳସୀ ପତ୍ର ଦ୍ୱାରା କମିଥାଏ। ଯଦି ଆପଣ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରନ୍ତି, ତେବେ ଏହା କ୍ୟାନ୍ସର ଭୂତାଣୁକୁ ବୃଦ୍ଧି ହେବାକୁ ଦେଇନଥାଏ ଏବଂ ଧୀରେ ଧୀରେ ସେଗୁଡ଼ିକୁ ନାଶ ମଧ୍ୟ କରିଦିଏ। ଏହି ତୁଳସୀ ପତ୍ର ସମସ୍ତ ପ୍ରକାର ଯଥା ମ୍ୟାଲେରିଆ, ଟାଇଫଏଡ୍ ଏବଂ ଡେଙ୍ଗୁ ପରି ଜ୍ୱରରୁ ଆମକୁ ଉପଶମ ଦେଇଥାଏ। ଯଦି ଆପଣ ଆଜମା ବା ଶ୍ୱାସ ପରି ରୋଗରେ ପୀଡ଼ିତ, ତେବେ ଚାରିଟି ତୁଳସୀ ପତ୍ରକୁ କଳା ଲୁଣ ସହ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେବ। ଏତଦ୍ ବ୍ୟତୀତ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ୍ ଉପକାରୀ, କାରଣ ଏହା ଆମ ରକ୍ତରେ ରକ୍ତ ଶର୍କରା ନିୟନ୍ତ୍ରଣ କରିଥାଏ। ଏହା ଥଣ୍ଡା ଏବଂ କାଶ ପାଇଁ ମଧ୍ୟ ବେଶ୍ ଉପଯୋଗୀ। ତୁଳସୀ ପତ୍ରର କାଢ଼ା ପ୍ରସ୍ତୁତ କରି ପିଇବା ଦ୍ୱାରା ଏସବୁ ସମସ୍ୟା ଦୂର ହୋଇଥାଏ। ଏତଦ୍ ବ୍ୟତୀତ ଏହା ମୁଣ୍ଡବିନ୍ଧା ମଧ୍ୟ ଦୂର କରିଥାଏ। ଅପରପକ୍ଷରେ ଏହା ମାନସିକ ଚିନ୍ତା ମଧ୍ୟ ଦୂର କରିଥାଏ। ଆମ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବୃଦ୍ଧି କରିବାରେ ତୁଳସୀ ପତ୍ର ମୁଖ୍ୟ ଭୂମିକା ଗ୍ରହଣ କରେ। ତୁଳସୀ ପତ୍ର ବିଭିନ୍ନ ପ୍ରକାର କାନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ କାନ ବିନ୍ଧୁଥାଏ, ତେବେ ତୁଳସୀରେ କର୍ପୂର ମିଶାଇ କାନରେ ପକାନ୍ତୁ। ଦେଖିବେ, ଆପଣଙ୍କ କାନ ସମସ୍ୟା ଦୂର ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଡନୀ ଷ୍ଟୋନ୍ ଭଲ କରିବାରେ ତୁଳସୀ ପତ୍ର ଏକ ଔଷଧ ସ୍ୱରୂପ ହୋଇଥାଏ। ମନୁଷ୍ୟ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ସହ ଏହା ତ୍ୱଚା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ପୋଡ଼ା ଚର୍ମ ବା ଫୋଟକା ପାଇଁ ମଧ୍ୟ ବେଶ୍ ଉପଯୋଗୀ ଅଟେ, କାରଣ ଏହାକୁ ନଡ଼ିଆ ତେଲ ସହ ମିଶାଇ କ୍ଷତ ଜାଗାରେ ଲଗାଇଲେ ତାହା ଶୀଘ୍ର ଶୁଖିଯାଇଥାଏ। ତେଣୁ ଆପଣ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରନ୍ତୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ସତରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।